ନମସ୍କାର, ଜୟ ଜଗନ୍ନାଥ। Welcome to my channel Chandan Creation. ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ କିଏ ମୋ ଚ୍ୟାନେଲଟି ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଜି ଆପଣମାନଙ୍କ ପାଖରେ ମୁଁ ଗୋଟେ ନୂଆ କେସ୍ ନେଇକରି ଆସିଛି। ଆଉ ଯେଉଁ କେସ୍ଟି ଆମର କୌଣସି CST, IAT କି ORB ଆକ୍ଟକୁ ନେଇକରି କରାଯାଇନି। ଏ କେସ୍ଟି ହେଲା, ପ୍ରଥମେ ମୁଁ ମୂଳରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ଏ କେସ୍ଟି ହେଉଛି ଗୋଟେ ହାରାସମେଣ୍ଟର, ମେଣ୍ଟାଲି ହାରାସମେଣ୍ଟର କେସ୍, ଯେଉଁଟା ଆମ ପିଲାମାନେ କରୁଛନ୍ତି। ଆଉ ଆମେ ବି ମଧ୍ୟ କେବେ ଆଶା କରିନଥିଲୁ ଆମକୁ ଲାଷ୍ଟଲି ଏପର୍ଯ୍ୟନ୍ତ ଆସିବାକୁ ପଡ଼ିବ କି ଏ ଷ୍ଟେପ୍ ଆମକୁ ନେବାକୁ ପଡ଼ିବ। କିନ୍ତୁ ଫାଇନାଲି ଆମେ ଏ ଷ୍ଟେପ୍ ନେଲୁ ଆଉ ନେବା ପାଇଁ ମଧ୍ୟ ବାଧ୍ୟ ହେଲୁ, କାହିଁକିନା ପିଲାମାନେ ଆମକୁ ଏ ଷ୍ଟେପ୍ ନେବା ପାଇଁ ବାଧ୍ୟ କଲେ। ଆପଣମାନେ ଜାଣିଥିବେ, ବିଗତ ଦିନରେ କିଛି ଆମ କେସ୍କୁ, ଆମେମାନେ ଯେଉଁ କେସ୍ କରିଥିଲୁ ହାଇକୋର୍ଟରେ, ORB ଆକ୍ଟକୁ ନେଇ କେସ୍ ହେଉ କି ଅରିନ୍ଦମଙ୍କ କେସ୍ ହେଉ କି ଯେକୌଣସି ଆମର CST IATର କେସ୍ ମ୍ୟାଟର୍ ଆମର ହାଇକୋର୍ଟରେ ଆମେ ଯାହା ମଧ୍ୟ କରିଥିଲୁ। ତ ଏଇଠି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ସମସ୍ତଙ୍କର ହକ୍ ଅଛି ଯେ ସେମାନେ ଯଦି ଅନୁଭବ କରୁଛନ୍ତି ତାଙ୍କ ପ୍ରତି କିଛି ଅନ୍ୟାୟ ହେଇଛି, କିଛି ମାନେ ଅବିଚାର ହେଇଛି, ତାହେଲେ ସେମାନେ ନିଶ୍ଚିନ୍ତ ଆଇନର ଦ୍ୱାରସ୍ଥ ହେବେ ଆଉ କେସ୍ ମଧ୍ୟ କରିପାରିବେ। ଏଇଟା ସମସ୍ତଙ୍କର ହକ୍ ଅଛି। କିନ୍ତୁ ଯେଉଁ ପିଟିସନର ମାନେ କେସ୍ କରିଥିଲେ, ପର୍ଟିକୁଲାର ସେଇ କିଛି ପିଟିସନରଙ୍କ ନାଁରେ ଗୁଜବ ଆପଣମାନେ ଦେଖୁଥିବେ ଅଲ୍ ଓଭର ଓଡ଼ିଶାରେ, ଟେଲିଗ୍ରାମ ହେଉ, ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଟ୍ୱିଟର ହେଉ, ଯେକୌଣସି ସବୁ ସମସ୍ତ ଚ୍ୟାନେଲରେ ଆପଣମାନେ ସେଇ କିଛି ପିଟିସନରଙ୍କ ନାଁରେ ଯେଉଁ ଗୁଜବ ଖେଳାଉଛନ୍ତି, ପ୍ଲସ୍ ସେମାନଙ୍କର ଇମେଜ୍ ସହ ଆପଣ ତାକୁ କାର୍ଟୁନ୍ କରନ୍ତୁ ଅବା ତାଙ୍କ ନାଁରେ କିଛି ଲେଖନ୍ତୁ, ଯାହା ବି କରିକିରି ତାକୁ ଗୁଜବଟା ଅଲ୍ ଓଭର ଓଡ଼ିଶା ବର୍ତ୍ତମାନ ସମସ୍ତ ମିଡ଼ିଆରେ ଆପଣ ହାଇଲାଇଟ୍ କରୁଛନ୍ତି। କିନ୍ତୁ ମୁଁ କହିଦେବାକୁ ଚାହୁଁଛି ଯେ ସେମାନେ ସେଇ ପିଟିସନର ମାନେ କେବେ ବି ଆପଣଙ୍କୁ ଇଣ୍ଡିକେଟ୍ କରିକିରି କିଛି କହିନାହାନ୍ତି ଆଜି ପର୍ଯ୍ୟନ୍ତ, ବ୍ୟକ୍ତିଗତ ଆପଣମାନଙ୍କୁ କିଛି କହିନାହାନ୍ତି। କିନ୍ତୁ ଆପଣମାନେ ବାରମ୍ବାର ଆପଣମାନଙ୍କୁ କହିବା ସତ୍ତ୍ୱେ ଆପଣମାନେ ବୁଝୁନାହାନ୍ତି। ଆପଣମାନେ ଔଷଧ ନ ପାଇଁ ତାଟିଆ କାମୁଡ଼ି ହେଉଛନ୍ତି। ଆମର କହିବାର କଥା ଯଥାର୍ଥ ଯେ ଆମେ କେସ୍ DSC ଏଗନେଷ୍ଟରେ କରିଛୁ। ଆମେ କୌଣସି ବ୍ୟକ୍ତିଗତ କୌଣସି କାହା ନାଁରେ ମଧ୍ୟ ଆମେ ଆଲିଗେସନ୍ ଆଜି ପର୍ଯ୍ୟନ୍ତ ଆଣିନୁ କି ଆଣିବାକୁ ମଧ୍ୟ ଚାହୁଁନୁ। କଥାରେ ଅଛି, ଯଦି କୁକୁର ମଣିଷକୁ, ଏଇଟା is it impossible? ଆମେ ମଧ୍ୟ ତାହା କରିବାକୁ ଚାହୁଁନୁ। କିନ୍ତୁ ଆମେ ଏତିକି କରିପାରିବୁ, ଆମେ ଆଇନ ଦ୍ୱାରସ୍ଥ ହେଇପାରିବୁ ନିଶ୍ଚିନ୍ତ। ଯେହେତୁ ଆମ ହକ୍କୁ ଆମେ ପାଇପାରିନଥିବାରୁ ଆମେ ଯେହେତୁ ଆଇନର ଦ୍ୱାରସ୍ଥ ହେଇ କେସ୍ କରିଥିଲୁ, ORB ଆକ୍ଟକୁ ନେଇ କେସ୍ କରିଥିଲୁ, ସେମିତି ବର୍ତ୍ତମାନ ଆପଣମାନେ ଯେଉଁ ଗୁଜବ ଖେଳାଉଛନ୍ତି, ଆମ ନାଁରେ ଅପବାଦ କରୁଛନ୍ତି, ଆମେ ସେଥିନେଇ ବି ଆମେ ଆପଣଙ୍କୁ କୌଣସି ଆଲିଗେସନ୍ ଆମେ କରୁନୁ ବ୍ୟକ୍ତିଗତ। ଆମେ ମଧ୍ୟ ସେଇ ଆଇନର ଦ୍ୱାରସ୍ଥ ହେଇକରି ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛୁ, ଆପଣମାନେ ଯେଉଁଟା କରୁଛନ୍ତି ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ଆମେ ସେଇ ଆଇନର ଦ୍ୱାରସ୍ଥ ହେଇ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ବ୍ୟକ୍ତିଗତ ଆପଣଙ୍କ ସହିତ ଆମର କୌଣସି ଲଢ଼େଇ ନାହିଁ, ମଧ୍ୟ ଆମେ ଲଢ଼େଇ କରିବାକୁ ବି ଚାହୁଁନୁ ଭବିଷ୍ୟତରେ ଆପଣଙ୍କ ସହିତ ବ୍ୟକ୍ତିଗତ କିଛି ଲଢ଼େଇ। ଆପଣ ଦେଖନ୍ତୁ, ମୁଁ ଆଜି କହୁଛି, ଯେଉଁ କହିଲି ଆପଣଙ୍କୁ କେସ୍ ମ୍ୟାଟର୍ ବିଷୟରେ, ସେ କେସ୍ଟି ଆପଣ ଦେଖନ୍ତୁ। ଫାଇନାଲି ଆଜି ଲଞ୍ଚ ହେଇଛି 10/7/2022। ଦେଖନ୍ତୁ, ସାଇବର କ୍ରାଇମ୍ର କେସ୍ଟି ହେଇଛି, କାହିଁକିନା ଆପଣମାନେ ଯାହା ବି କରିଛନ୍ତି ସେଇଟା ସାଇବର କ୍ରାଇମ୍ କେସ୍ରେ ଯାଉଛି। ଆମେ ଫାଷ୍ଟ ସାଇବର କ୍ରାଇମ୍ କେସ୍ ଆପଣମାନଙ୍କ ନାଁରେ ଦେଇଛୁ। ଆପଣମାନଙ୍କ ନାଁରେ ନୁହଁ, ଏଇଟା ଗୋଟେ ରାଇଟ୍ ଫର୍ ଡିଜର୍ଭିଂ ଗ୍ରୁପ୍ ନାଁରେ କେସ୍ ଦିଆହେଇଛି। କାହିଁକିନା ଏସବୁ ଜିନିଷ ଟେଲିଗ୍ରାମରେ ଦେଖନ୍ତୁ, ଆମେ ଯାହା ବି ସବୁ ଅପଲୋଡ଼ ହେଇଛି ଦେଖନ୍ତୁ, ସବୁ details right for deserving group ଏଗନେଷ୍ଟରେ ଦିଆଯାଇଛି। ତା'ର ଇମେଜ୍ ସପୋର୍ଟିଂ ଡକୁମେଣ୍ଟସ୍ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁ ଡକୁମେଣ୍ଟସ୍ ଏବେ ତଳେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆପଣ, ଏଇସବୁ ଡକୁମେଣ୍ଟ ରାଇଟ୍ ଫର୍ ଡିଜର୍ଭିଂରେ ଆପଣ ଏଇ ଇମେଜ୍ ଆମର ସେୟାରିଂ କରିକିରି ଆମକୁ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି ଅଲ୍ ଓଭର ଓଡ଼ିଶାରେ। ଆପଣ ଦେଖନ୍ତୁ, ମୁଁ ଏଇ ମଉସା କଥା, ଏଇ ଯେଉଁ ଚନ୍ଦନ ମଉସା ବରା ଖାଇବା ଖାଇବ କି, ଏଇ ଯେଉଁ ମଉସା କଥାରେ ବି ମୁଁ ଆପଣଙ୍କ ନେକ୍ସଟ ମୋ ଗତ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଅବଗତ କରେଇଥିଲି କି ଭାଇମାନେ, ଆପଣ ପର୍ସନାଲି କାହିଁକି ଆମକୁ ଏମିତି ହାରାସମେଣ୍ଟ କରୁଛନ୍ତି? ଆମେ ତ ବ୍ୟକ୍ତିଗତ ଆପଣମାନଙ୍କ ସହିତ ଆମର ଲଢ଼େଇ ନାହିଁ କି ଆମେ ବ୍ୟକ୍ତିଗତ ଆପଣଙ୍କ ସହିତ ଭବିଷ୍ୟତରେ ମଧ୍ୟ ଲଢ଼େଇ କରିବାକୁ ଚାହୁଁନୁ। ଆମର DSC ଏଗନେଷ୍ଟରେ କେସ୍ ହେଇଛି। DSC ଆମକୁ କ୍ଲାରିଫିକେସନ୍ ଦେବ, ବାସ୍। DSC ଯେପର୍ଯ୍ୟନ୍ତ କୋର୍ଟକୁ କ୍ଲାରିଫିକେସନ୍ ନ ଦେଇଛି କି ଜଜମେଣ୍ଟ କୋର୍ଟରୁ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ବି ଚୁପଚାପ ବସିଛୁ, ସେଇ ଜଜମେଣ୍ଟକୁ ଅପେକ୍ଷା କରୁଛୁ। ଆପଣମାନେ ବି ଧୈର୍ଯ୍ୟର ସହ ୱେଟ୍ କରନ୍ତୁ, ଜଜମେଣ୍ଟକୁ ଅପେକ୍ଷା କରନ୍ତୁ। ଉଚ୍ଚ ନ୍ୟାୟାଳୟ ଉପରେ ଆପଣ ଭରସା ମଧ୍ୟ କରନ୍ତୁ। ଆମେ ମଧ୍ୟ ଭରସା କରୁଛୁ ନା, ଯାହା ବି ନ୍ୟାୟ ଆସିବ ଆମ ସମସ୍ତଙ୍କର ଭଲ ହେବ, ଆମେ ଏଇଟା ଆଶା ମଧ୍ୟ ରଖିଛୁ। ଆମେ ମଧ୍ୟ ସେ ଜଜମେଣ୍ଟକୁ ୱେଟ୍ କରିଛୁ। ବର୍ତ୍ତମାନ ଆପଣମାନେ କିନ୍ତୁ ଜଜମେଣ୍ଟକୁ ୱେଟ୍ ନ କରି ଆପଣମାନେ ଗୁଜବ, ଆମେ ଯଦି ବି କିଛି କେସ୍ କରିଥିଲୁ, ଆପଣ ଆମକୁ ମେଣ୍ଟାଲି ହାରାସମେଣ୍ଟ କରିକିରି ଏ ଯେଉଁ ସବୁ ଜିନିଷ ସେୟାରିଂ କରୁଛନ୍ତି, ଏସବୁ ଜିନିଷ ମୁଁ ଏତେ ଜାଣିନଥିଲି, ଆଜି ଆସିକି ମୋ ପାଖରେ ଜଷ୍ଟ ପହଞ୍ଚିଲା ଏ କେସ୍ଟା। ମୁଁ ଏବେ ଜଷ୍ଟ ଦେଖୁଛି ଯେ ଆପଣମାନେ ଏମିତି ଆମକୁ ଅଲ୍ ଓଭର୍ ଓଡ଼ିଶାରେ ଆମକୁ ଏଇ ଟାଇପ୍ର ବିହେଭ୍ କରୁଛନ୍ତି। ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ ମଧ୍ୟ କହିଥିଲି, ଭାଇମାନେ ମଉସା ମୋତେ ଯଦି ବି ଯେଉଁ ଭାଇମାନେ ମଉସା ଆଖ୍ୟା ଦେଇକରି ମୋ ନାଁରେ ଗୁଜବ ଖେଳାଉଛନ୍ତି, ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ମୁଁ ଆପଣଙ୍କର କେଉଁ ଆଙ୍ଗେଲରେ, ଆପଣଙ୍କୁ କେଉଁ ରିଲେସନସିପ୍ରେ ଆପଣଙ୍କର ମୁଁ ମଉସା ହେଲି? ଯଦି ମୁଁ ଆପଣଙ୍କର ମଉସା ହେଇଥିବି ବି କିଛି ବି ରିଲେସନରେ, ତ ମଉସାର ଆଖ୍ୟା କାହାକୁ ଦିଆଯାଏ, ତାର ବି ଜଜମେଣ୍ଟ ମୁଁ ଆର ଭିଡ଼ିଓରେ ମୁଁ ମଧ୍ୟ କରିକିରି କ୍ଲାରିଫିକେସନ୍ ଦେଇଥିଲି। ମୁଁ ବିଶେଷ ଆଉ କିଛି ତା ଉପରେ କହିବାକୁ ଚାହୁଁନି। ବାସ୍, ମୋର ଏତିକି କହିବାର କଥା ଯେ ମୁଁ ଆପଣଙ୍କୁ ସବୁ ପ୍ରୁଫ୍ ଦେଖେଇଲି। ଏଇ ପ୍ରୁଫ୍ ଏଗନେଷ୍ଟରେ ଆମେ କ୍ରାଇମ୍ ଫାଇଲ୍ କରିଛୁ, ଆରି ଉପରେ ତଦନ୍ତ କରାଯିବ। ଆପଣମାନେ deserve right for deserving candidate ଗ୍ରୁପ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ବର୍ତ୍ତମାନ ସେ ଗ୍ରୁପ୍ରେ ଯେଉଁମାନେ ଆଡ଼ମିନ୍ ଅଛନ୍ତି କି ଗ୍ରୁପ୍ର ଓନର୍ ହୁଅନ୍ତୁ କି ଏ ଆଡ଼ଭର୍ଟାଇଜମେଣ୍ଟ ବି ଏସବୁ ଜିନିଷ ଇମେଜ୍ ଯେଉଁମାନେ ସେୟାରିଂ କରୁଛନ୍ତି ସେ ଗ୍ରୁପ୍ରେ, ସେମାନଙ୍କ ପ୍ରତି ପିଲାଟି ଉପରେ ଆକ୍ସନ୍ ନିଆଯିବ। ଆମେ ବାସ୍ ସେଇ ଆଇନର ଦ୍ୱାରସ୍ଥ ହେଇକରି କେସ୍ କରୁଥିଲୁ। ଯେଉଁ ଆଇନର ଦ୍ୱାରସ୍ଥ ହେଇ କେସ୍ କରୁଛୁ, ଆଜି ମଧ୍ୟ ଆମେ ଆଇନକି ହାତକୁ ନେବାକୁ ଚାହୁଁନୁ। ଆମେ ସେଇ ଆଇନର ଦ୍ୱାରସ୍ଥ ହେଇକରି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ। ଆପଣମାନେ ଆମକୁ ଯେଉଁ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ଆମେ ସେଇ ମେଣ୍ଟାଲି ହାରାସମେଣ୍ଟଟା ଆପଣଙ୍କ ସହିତ କୌଣସି ଫାଇଟ୍ କରିବାକୁ ଚାହୁଁନୁ। ଡାଇରେକ୍ଟ ଆମେ ଯାହା ବି କରିବୁ, ଆଇନର ସାହାଯ୍ୟ ନେଇକରି ଆମେ କରିବାକୁ ଚାହୁଁଛୁ। ମୋର ଏଇ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାରିଂ କରିବାର ଥିଲା। ଆପଣମାନେ ଯାହା ବି କରିବା କଥା କରନ୍ତୁ। ଆମର କୌଣସି ପଦକ୍ଷେପ ଆପଣଙ୍କ ବାଟରେ ଆମେ କୌଣସି ପଦକ୍ଷେପ ନେବାକୁ ଚାହୁଁନୁ। ଆମେ ଯାହା ବି ନେବୁ, ଆଇନଗତ ନେବୁ। ଆପଣମାନଙ୍କୁ ମୋର କିଛି କହିବାର ନାହିଁ। ମୁଁ ବାସ୍ ଆପଣଙ୍କୁ ଦେଖେଇଲି, ଆପଣମାନେ ଯାହା ବି କର୍ତ୍ତୃତ୍ୱ, ଯାହା ବି କାରନାମା କରୁଛନ୍ତି, ସେ ସବୁର ଚିଠା ଆମ ପାଖରେ ଅଛି। ବାସ୍, ଆମେ ସେଇ ସବୁ ଜିନିଷକୁ ଧରିକିରି ଆଇନର ଦ୍ୱାରସ୍ଥ ହେଉଛୁ। ଏଣିକି ଯାହା ବି ଭବିଷ୍ୟତକୁ ଘଟିବ, ସେସବୁ ଆପଣମାନେ ଅନୁଭୂତି ଆପଣମାନେ ଅନୁଭବ କରିବେ। ଆମକୁ କେବେ ବି ଆମ ଦୋଷ ଦେବେନି, କାହିଁକିନା ଆମେ ଆପଣମାନଙ୍କୁ ବାର ବାର ବୁଝେଇଛୁ, କହିଛୁ, ଦେଖନ୍ତୁ, ଆମର ଆପଣଙ୍କ ସହିତ କୌଣସି ଲଢ଼େଇ ନାହିଁ କି ଆପଣମାନେ ଆମ ସହିତ ବି ଲଢ଼େଇ କରନ୍ତୁନି, ଆମେ ସମସ୍ତେ ଏକ। କିନ୍ତୁ ଆପଣମାନେ ବୁଝିଲେନି। ଲାଷ୍ଟଲି ଆମ ଉପରେ ଯେଉଁ ଆମକୁ ଯେଉଁ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ଆପଣ ଯାହା ବି ଇମେଜ୍ ଫିମେଜ୍ ଛାଡ଼ିକିରି ଆମକୁ ଅଲ୍ ଓଡ଼ିଶାରେ ଯାହା ବି ଶୋ କରିବାକୁ ଚାହୁଁଛନ୍ତି ଆପଣଙ୍କ ଥ୍ରୁରେ, ଏଗୁଡ଼ା ସବୁ ଆଇନଗତ ଇଲିଗାଲ୍। ଆମେ 100% ସେଇ ଅନୁସାରେ ଆମେ କେସ୍ ମଧ୍ୟ ଦେଇସାରିଛୁ। ଏଣିକି ଆପଣମାନେ ବୁଝିବେ ଆପଣଙ୍କ କଥା। ମୁଁ ଆଉ ବିଶେଷ କିଛି କହୁନି, ରହିଲି। ଜୟ ଜଗନ୍ନାଥ।